ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାସ୍ତରୀୟ ଅନ୍ତଃ ବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଅନ୍ତଃ ବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଭୟ 18 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗର ଜିଲ୍ଲାର ବିଭିନ୍ନ ବ୍ଲକରୁ 12ଟି ଜଣେ ଲେଖାଏଁ ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଫିଫା 17 ବର୍ଷୀୟ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଅବସରରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଚାଲୁ ରହିବ ଓ ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବା ନେଇ ଆୟୋଜକଙ୍କ ତରଫରୁ ସୂଚନା ରହିଛି।
It's a very happy occasion for all of us. ଆପଣମାନେ ସମସ୍ତେ ଜାଣିଛନ୍ତି that our state government, Odisha ରାଜ୍ୟ ସରକାରଙ୍କର ସବୁବେଳେ ପ୍ରୟାସ ରହିଛି, ପ୍ରୟତ୍ନ ରହିଛି, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଏଇଟା ଚେଷ୍ଟା ରହିଛି କି ଆମେ କେମିତି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ଡେଷ୍ଟିନେସନ୍ ଦେଶରେ ଆମେ ଏଷ୍ଟାବ୍ଲିଶ କରିବା। और ବିଗତ 5 ବର୍ଷରେ ବହୁତ କିଛି ଏଭଳିଆ କରାଯାଇଛି which has actually consolidated the space of Orissa as a sports capital, sports destination in the country. ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ବହୁତ ଇମ୍ପ୍ରୁଭ୍ ହୋଇଛି, କିନ୍ତୁ sports in any sport is incomplete without sports people, right? ଖାଲି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରୁ ସ୍ପୋର୍ଟସର ଡେଭଲପମେଣ୍ଟ ହୁଏନି। Sportsmen, sports people are the most important thing in this, and ଆମର ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସ୍, ଗୁଡ଼ାଏ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି ରାଜଧାନୀରେ ଭୁବନେଶ୍ୱରରେ, और ଯେତେବେଳେ ସବୁ ସ୍ପୋର୍ଟସର international and national level tournaments organize କରାଯାଇଛି ଭୁବନେଶ୍ୱରରେ, ସେତେବେଳେ ସାଇମଲ୍ଟେନିୟସଲି ସେ ସମୟରେ ହିଁ ସବୁ ଡିଷ୍ଟ୍ରିକ୍ଟରେ ବି ସେ ସବୁ ସ୍ପୋର୍ଟସର ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟସ୍ କରାଇବାର ଚେଷ୍ଟା କରାଯାଇଛି। और ଏମିତି ହିଁ ଆଜି ଗୋଟେ ଓକେଜନ୍ ଅଛି, ଯେହେତୁ FIFA Under 17 Women's World Cup is ଏହାର qualify, I think qualifier matches ହେବାକୁ ଯାଉଛି ଭୁବନେଶ୍ୱରରେ। और ଏ ଉପଲକ୍ଷରେ ସବୁ ଡିଷ୍ଟ୍ରିକ୍ଟସରେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରାଯାଇଛି ଆଣ୍ଡ ଆପଣମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। I congratulate you all. ଆପଣମାନେ ଅଲରେଡ଼ି ପାର୍ଟିସିପେଟ୍ କରିକେ ହିଁ you have distinguished yourself. और ମୁଁ ଅପେକ୍ଷା କରିବି କି ଯେ ବି ବେଷ୍ଟ ଟିମ୍ ରହିବେ, ସେମାନେ ଜିତିବେ। ମୁଁ ଅପେକ୍ଷା କରୁଛି କି ଆପଣମାନେ ପ୍ରପର ସ୍ପୋର୍ଟସମ୍ୟାନସିପ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କର ସାଙ୍ଗରେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବେ। Thank you very much. All the very best.